ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ କଞ୍ଚା କଦଳୀ ଜିନା।
ହଁ।
ନିଅ, କଞ୍ଚା କଦଳୀରେ ଆଜି ଟିକେ ରେସିପି ବନେଇ ଦିଅ। ଆଜି କ'ଣ?
ରେସିପି ବନେଇବା?
ହଁ, ରେସିପି ଟିକେ ବନେଇ ଦିଅ।
ନାଇଁ, ଆଜି ପାଗ କିନ୍ତା ଖରାପ ଅଛି।
ଓ, ଯେଉଁ ପାଗ ଟିକେ ମେଘୁଆ ମେଘୁଆ ଅଛି ନା?
ହଁ।
ତ ମେଘୁଆ ମେଘୁଆ ପାଗରେ ଆଜି ରେସିପି ବନେଇବାନି। ତାହେଲେ ଗୋଟେ କାମ କର, କଦଳୀରେ ଆଜି ଟିକେ ଚିପ୍ସ ବନେଇ ଦିଅ। ଆଉ ସେ ପୁଣି ମସଲା ଚିପ୍ସ ବନେଇବ, ହେଲା?
ହଁ।
ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଦିନେ ଆଜି କଞ୍ଚା କଦଳୀରେ ମସଲା ଚିପ୍ସ କେମିତି ବନେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତୁମେ ଡେରି କରନି, ତୁମେ ଯାହା ଫଟାଫଟ ଦେଖୁଛ ପାଗ କେମିତି ହେଇଛି, ଫଟାଫଟ ଆକୁ ଟିକେ ମସଲା ଚିପ୍ସ ଟିକେ ବନେଇ ଦିଅ, ହେଲା?
ହଁ। ହଁ, ହଉ। ଏବେ ଚାଲନ୍ତୁ କଦଳୀ କାଟିବା। ଏ କଦଳୀ କାଟିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ଆଣିଛି ହାରି। ଏଠି ଚାଲନ୍ତୁ ହଳଦୀ ଗୁଣ୍ଡ ଅଳ୍ପ ପକେଇଦେବା। ଏବେ କଦଳୀ କାଟିବା। ଏବେ ଦେଖନ୍ତୁ, କଦଳୀ ଆମେ ଏମିତି ପୁରା ପତଳା ପତଳା କରିକି କାଟିବା। ଏବେ ଦେଖନ୍ତୁ, କେତେ ପତଳା କରି କରି ଆମେ କାଟିଲେ। ଏବେ ଏଇ ହଳଦୀ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ସବୁତକ କଦଳୀ ଆମେ କାଟିଦେବା। ଏବେ ଦେଖନ୍ତୁ, ସବୁତକ କଦଳୀ କଟା ସରିଗଲା। ଏବେ ଦେଖନ୍ତୁ, ମୁଁ ଗୋଟେ ଛଣା ଆଣିଛି ହାରି। ଏଇ ଛଣାକୁ ଆମେ ସବୁତକ କଦଳୀ ଛାଣିଦେବା। ଏବେ ଦେଖନ୍ତୁ, ସବୁତକ କଦଳୀ ଆମେ ପାଣିରୁ ଛାଣିଦେଲେ। ଏବେ ଚାଲନ୍ତୁ ସବୁତକ କଦଳୀ ଏଇ ଷ୍ଟିଲ୍ ବାସନକୁ ଢାଳିଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ ଗୋଳେଇ ଦେବା। ତାକୁ ପୁରା ଭଲସେ ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ଆମେ ହଳଦୀ ଗୋଳେଇ ଦେଲେ। ଏବେ ହଳଦୀ ଗୋଳା ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ବି ଦେଇ ଦେଇଛି। ଚାଲନ୍ତୁ ଏବେ ଛାଣିବା। ଏବେ ଦେଖନ୍ତୁ, ଏ ପୁରା ହେଇଗଲାଣି। ଏବେ ଚାଲନ୍ତୁ ତେଲରୁ ଛାଣିଦେବା। ଏବେ ଦେଖନ୍ତୁ, ଗୋଟେ ସିଲଭର ବାସନରେ ମୁଁ ପେପର ପକେଇ ଦେଇଛି। ଏବେ ଚାଲନ୍ତୁ ସେଥିରେ ଆମେ ରଖିବା। ଏଇ ପ୍ରୋସେସିଂରେ ସବୁତକ ଆମେ ଛାଣିଦେବା। ଏବେ ଛଣା ସରିଗଲା। ଏବେ ଚାଲନ୍ତୁ ସବୁତକ ଚିପ୍ସ ଏଇ ଷ୍ଟିଲ୍ ବାସନକୁ ଢାଳିଦେବା। ଏବେ ବିଟ ଲୁଣ ଅଳ୍ପ ପକେଇବା। ଏବେ ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଏବେ ଜଲଜିରା ଅଳ୍ପ ପକେଇବା। ଏବେ ଚାଟ୍ ମସଲା ପକେଇଦେବା। ଏବେ ପୁରା ଭଲସେ ଆମେ ଗୋଳେଇବା। ଏ ପୁରା ରେଡି ହେଇଗଲା କଞ୍ଚା କଦଳୀ ମସଲା ଚିପ୍ସ, ପୁରା ରେଡି। ଏ ନିଅ, ଟେଷ୍ଟ କର।
ଆଉ ତମେ ବନେଇ ସାରିଲଣି?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଦଳୀ ମସଲା ଚିପ୍ସ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁରା ମାନେ ମୁସମୁସିଆ ପୁରା ବାଗ ହେଇଛି ଦେଖନ୍ତୁ। ପୁରା ମଡ଼ମଡ଼ିଆ ପୁରା ହେଇଯାଉଛି ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି, ବଢ଼ିଆ ହେଇଯାଇଛି। ଏବେ ଟେଷ୍ଟ କରିବା, ଆଉ ଡେରି କରିବାନି। ଚାଲ ପୁରା ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଦିନା।
ହଁ।
ପୁରା ମୁସମୁସିଆ ଭାଗ ହେଇଛି, ପୁରା ମଡ଼ମଡ଼ିଆ ଭାଗ ହେଇଛି, ମସ୍ତ ଲାଗୁଛି। କଦଳୀ ଚିପ୍ସ ମସଲା ଯେଉଁ ପକେଇ ଦେଇଛ, ବଢ଼ିଆ ଲାଗୁଛି। ମସଲା କଦଳୀ ଚିପ୍ସ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।